ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ନାତା ଡେଲି ଡୋଜ୍ରେ। ମୋତେ ଗୋଟେ ରିକ୍ୱେଷ୍ଟ ଆସିଥିଲା ଡିଶ୍ ୱାଶର ଆମର କେମିତି ୟୁଜ୍ ହୁଏ ସେଇଟା ସେୟାର କରିବା ପାଇଁ। ଏଇ ଡିଶ୍ ୱାଶରଟା ଆମର IFB ବ୍ରାଣ୍ଡର। ଏଇଟା ପ୍ରାୟ 5-6 ବର୍ଷ ପୁରୁଣା ହେଲାଣି। 5-6 ବର୍ଷ ତଳେ ଏଇଟା ଆସିଥିଲା। ତାର ପୁରା ଓଭରଅଲ୍ ଲୁକ୍ଟା ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଏଇଭଳିଆ ରହିଛି। ଏଇଟା ଆମେ କିଚେନରେ ରଖୁ। ତ ଫାର୍ଷ୍ଟ ବାହାରୁ ଏଇଠି ଦେଖନ୍ତୁ, ଉପରେ ଏମିତି ସବୁ ପ୍ରୋଗ୍ରାମ ଗୁଡ଼ା ତାର ଥାଏ। ଫାର୍ଷ୍ଟ ତ ସେଇଠି ଗୋଟେ ଅନ୍ ଅଫ୍ର ବଟନ୍ ଆପଣ ସୁଇଚ୍ ଦେଖିପାରୁଥିବେ। ଆଉ ତାପରେ ଏଇଠି ତାର ସବୁ ମେନ୍ ପ୍ରୋଗ୍ରାମ୍ସ ରହେ, ଯେମିତିକି ଏଇଠି ଆପଣ ଦେଖନ୍ତୁ, ତଳେ ରଖା ଲେଖା ହେଇଛି ପ୍ରୋଗ୍ରାମ, ଯେଉଁଟାକି ଆପଣ ଚିପିଲେ ସେଇ ଯେଉଁ ଉପରେ pre wash, quick wash, eco ଏଇସବୁ ଲେଖା ହେଇଛି। ଏଇସବୁ ଅପସନ୍ସ ଗୁଡ଼ାକୁ ତଳ ତଳ ହେଇକି ଆସେ। ତାପରେ ଆପଣଙ୍କୁ ଯେଉଁଟା ସିଲେକ୍ଟ କରିବାର ଥିବ, ସେଇଟା ସେଇଠି ରଖିକି ଷ୍ଟାର୍ଟ ଆଉ ପଜ୍ ଯେଉଁଟା ଅଛି, ସେଇଠି ଷ୍ଟାର୍ଟଟା କ୍ଲିକ୍ କଲେ ଷ୍ଟାର୍ଟ ହେଇଯାଏ। ଏଇଠି ଦେଖନ୍ତୁ, ଦୁଇଟା ଜିନିଷ ଅଛି। ଡିଶ୍ ୱାଶରରେ ଗୋଟେ ସଲ୍ଟ ପଡ଼େ। ଥରେ ପଡ଼ିଲେ ବହୁତଟା ୱାଶ୍ ଯାକେ ସେଟା ଯାଏ। ସେଟା ସଲ୍ଟ ସରିଗଲା ପରେ ସେଇଠି ଇଣ୍ଡିକେସନଟା ଆସେ। ସେଇଟା ଜଳିଲା ମାନେ ଡିଶ୍ ୱାଶରର ସଲ୍ଟ ସରିଯାଇଛି, ଆମକୁ ସଲ୍ଟ ପକେଇବାକୁ ପଡ଼େ। ସେଟା ଆଗକୁ ମୁଁ ଆପଣଙ୍କୁ ଦେଖେଇବି। ଏବେ ତାର ଭିତର ଲୁକ୍ଟା ଦେଖନ୍ତୁ। ଏମିତି ଦିଟା ର୍ୟାକ୍ ରହୁଛି। ସବୁଠୁ ଫର୍ଷ୍ଟ ର୍ୟାକ୍ଟା ଏମିତି ଟାଣିଲେ ଏଇଟା ବାହାରିବ। ତ ଏଇଠି ଆମକୁ ସବୁ ବାସନକୁ ସଜାଡ଼ିକି ରଖିବାର ଅଛି ୱାଶ୍ କରିବା ପାଇଁ। ଏଇଠି ଦେଖନ୍ତୁ, ଏମିତି କିଛିଟା ସେକ୍ସନ୍ସ ବି ଅଛି। ଏଇଠି ଆପଣ ସବୁ ଯୋଉ କପ୍ ୱପ୍ ହେଲା କି ଗିନା ହେଲା, ଯାହା ବି ଆପଣ ରଖିବେ, ତାପରେ ୟାକୁ ଏମିତି ଚାପିଦେଲେ ସେଟା ଟିକେ ବନ୍ଦ ହେଲା ଭଳିଆ ରହିଯାଏ। ଆଉ ତାପରେ ଏଇ ମଝି ସେକ୍ସନରେ ବି ଆପଣ ରଖିପାରିବେ। ଆଉ ତାପରେ ଏମିତି ପେଲିଦେଲେ ସେଟା ଭିତରକୁ ପଳାଏ। ତାପରେ ତଳ ର୍ୟାକ୍ଟା ବି ଡିଟୋ ସେମିତି, ଆପଣ ତାକୁ ଏମିତି ଟାଣିକି ବାହାର କରିବେ। ଆଉ ଏଇଠି ବି ବାସନ ସବୁ ସଜାଡ଼ିକି ରଖିପାରିବେ। ଟିକେ ଟିକେ ବଡ଼ ବଡ଼ ଯାହା ବାସନ, ସେଇଗୁଡ଼ା ସବୁ ଏଇଠି ରହିବ। ପ୍ଲେଟ୍ ବି ଏଇଠି ରହେ। ଆଉ ତା ଛଡ଼ା ଏଇଟା ଯୋଉ ଦେଖୁଛନ୍ତି ବାସ୍କେଟ୍ ଭଳିଆ ଅଛି, ଏଇଥିରେ ଆପଣ ଚାମଚ, ଡଙ୍କି, ଖଡ଼ିକା ଏଇସବୁ ଜିନିଷ ରଖିବେ। ଆଉ ପୁରା ତଳେ ଏଇଠି ଏମିତି ଗୋଟେ ଫ୍ୟାନ୍ ଭଳିଆ ଅଛି। ଯେତେବେଳେ ଆମର ବାସନଟା ମାଜେ ସିଏ, ଏଇଟା ପୁରା ବୁଲିବ। ଆଉ ମୁଁ ଯୋଉ ଡିଶ୍ ୱାଶରର ସଲ୍ଟ କଥା କହୁଥିଲି, ସେଇଟା ଏଇ ଜାଗାରେ ପୁରା ହୁଏ। ଏଇଟାକୁ ଖୋଲିକି ତା ଭିତରେ ଆମକୁ ସଲ୍ଟ ପକେଇବାକୁ ପଡ଼େ। ସବୁଥରକ ୱାଶ୍ ଟାଇମ୍ରେ ସଲ୍ଟ ପକେଇବାକୁ ପଡ଼େନି। ସଲ୍ଟ ବାସ୍ ଥରେ ପଡ଼େ, ସେଟା ବହୁତ ଟାଇମ୍ ଯାକେ ଯାଏ। ତାପରେ ସେଟା ସରିଗଲେ ସେ ଉପରେ ଯୋଉ ଇଣ୍ଡିକେଟରଟା ମୁଁ ଦେଖେଇଥିଲି, ସେଇଠି ସେଟା ଶୋ କରିବ, ଲାଇଟ୍ ଜଳିବ। ତାପରେ ଆପଣ ଆଉଥରେ ତାକୁ ରିଫିଲ୍ କରିବେ, ସେଠି ସଲ୍ଟ ଭରିବେ। ଆଉ ତାପରେ ପୁଣି ଥରେ ସେଟା ବହୁତ ସାରା ୱାଶ୍ ଯାକେ ଚାଲିବ। ଆଉ ଏଇଠି ଯୋଉ ଦେଖୁଛନ୍ତି, ଏଇଠି ଆମର ଡିଟର୍ଜେଣ୍ଟ ଆଉ ଲିକ୍ୱିଡ ଯାହା ଆପଣ ୟୁଜ୍ କରିବେ ୱାଶ୍ କରିବା ପାଇଁ ଡିଶେସ୍ ଗୁଡ଼ାକ, ସେଇଗୁଡ଼ା ପଡ଼ିବ। ଯିଏ ଡିଟର୍ଜେଣ୍ଟ ୟୁଜ୍ କରିବ, ସେ ଡିଟର୍ଜେଣ୍ଟ ଜାଗାରେ ଡିଟର୍ଜେଣ୍ଟ ପକେଇବ, ଆଉ ଯିଏ ଲିକ୍ୱିଡ ୟୁଜ୍ କରୁଥିବ, ସେ ଲିକ୍ୱିଡ ପକେଇବ। ସବୁଥର ଡିଶେସ୍ ଗୁଡ଼ା ୱାଶ୍ କରିବା ପୂର୍ବରୁ ଆମକୁ ଡିଟର୍ଜେଣ୍ଟ କି ଲିକ୍ୱିଡ ଯାହା ହେଲେ ଗୋଟେ ପକେଇବାକୁ ପଡ଼େ। ଯିଏ ଯୋଉଟା ଚାହିଁବ ସେଇଟା ୟୁଜ୍ କରିପାରିବ। ତ ଏଇଟା ଥିଲା ଆମର ଡିଶ୍ ୱାଶର ଓଭରଅଲ୍ ଲୁକ୍ଟା। ଭିତରୁ ବାହାରୁ ସବୁଆଡ଼ୁ ଦେଖେଇଦେଲି। ଏବେ ବାସନକୁ କେମିତି ରଖିବାର ଅଛି ଆଉ କେମିତି ସଫା ହୁଏ, ସେଇଟା ଦେଖେଇବି। ତ ମୁଁ ଯୋଉ ଡିଶ୍ ୱାସିଂ ସଲ୍ଟ କଥା କହୁଥିଲି, ଏଇଟା ସେଇ ସଲ୍ଟଟା। ଏଇଟା ଥରଟେ ପଡ଼େ, ତାପରେ ବହୁତ ସାରା ୱାଶେସ୍ ଯାକେ ସେଟା ଚାଲିବ। ତାପରେ ସରିଗଲା ପରେ ପୁଣି ଥରେ ଆମକୁ ତାକୁ ରିଫିଲ୍ କରିବାକୁ ପଡ଼େ। ତ ଏଇଟା ଏମିତି ଦେଖାଯାଏ ଡବାଟା, ଦେଖନ୍ତୁ। ଆମର ଏଇ ସଲ୍ଟ ଆଉ ଡିଟର୍ଜେଣ୍ଟ ଦୁଇଟାକ ଆମେ ସେମ୍ IFB ବ୍ରାଣ୍ଡର ହିଁ ୟୁଜ୍ କରୁ। ତ ଏଇଟା ହେଲା ଆମର ଡିଟର୍ଜେଣ୍ଟଟା, ଯୋଉଟା ଆମେ ୟୁଜ୍ କରୁ। ଡିଟର୍ଜେଣ୍ଟ ଛଡ଼ା କେହି କେହି ଲିକ୍ୱିଡ ବି ୟୁଜ୍ କରନ୍ତି। ଆଉ ଗୋଟେ ଟ୍ୟାବଲେଟ୍ ଟାଇପ୍ର ଆସେ, ସେଇଟା ବି କେତେ ଜଣ ୟୁଜ୍ କରନ୍ତି। ଏବେ ମୁଁ ଆଗକୁ ଆପଣଙ୍କୁ ଦେଖେଇବି କେମିତି ଆମକୁ ବାସନ ସଜାଡ଼ିକି ଏଥିରେ ରଖିବାକୁ ପଡ଼େ ସଫା କରିବା ପାଇଁ। ବାସନକୁ ଏଥିରେ ରଖିବା ଆଗରୁ ବାସନକୁ ଆମକୁ ଭଲରେ ପିଛୁଳେଇକି ତାପରେ ଏଇଠି ରଖିବାକୁ ପଡ଼େ। ଉପର ସେକ୍ସନରେ ଆମେ ୟୁଜୁଆଲି ଏଇଠି ସବୁ କପ୍ ପରିକା ରଖୁ। ଆପଣ ଆପଣଙ୍କର ନିଜର ବାସନ ଦେଖିକି ଆରେଞ୍ଜ କରିକି ସେଇ ହିସାବରେ ରଖିବେ, ଯେମିତି ଅଳ୍ପ ସ୍ପେସ୍ରେ ଆପଣଙ୍କର ଅଧିକା ବାସନ ଜାଗା ହେଇପାରିବ। ଆଉ ବାସନ ରଖିବା ଆଗରୁ ତାକୁ ଭଲରେ ପିଛୁଳେଇବାଟା ଦରକାର। ଆଉ ଏଇସବୁ କପ୍ ହେଲା, ପ୍ଲେଟ୍ସ ହେଲା, ଏମିତି ସବୁ ଜିନିଷକୁ ସେ ବହୁତ ବଢ଼ିଆ ସେ କ୍ଲିନ୍ କରିଦିଏ। ଆଉ ସଫା କଲା ପରେ ସିଏ ଧୋଇକି ତାପରେ ପୁରା ଡ୍ରାଏ କରି ପୁରା ଗରମ ପୁରା ବାସନଟା ହେଇକି ବାହାରେ। କ୍ଷୀର ଡେକ୍ଚି ହେଲା, ଚା ସସ୍ପେନ୍, କଡ଼େଇ ବଡ଼େଇ ଯେଉଁଟା ବହୁତ ଚିକଟା, ଆପଣ ମାନେ କିଛି ମସଲା କଷା କଷି ହେଇକି ବହୁତ ଚିକଟା ହେଇଥିବ, ମାନେ ଯଦି ଅଇଁଠା ଲାଗିକି ଥିବ, ସେଗୁଡ଼ା ସବୁ ସେ ଭଲରେ କ୍ଲିନ୍ କରିପାରିବନି। ଆଉ ହାଲକା ତାକୁ ଟିକେ ବତୁରେଇକି ଯଦି ପିଛୁଳେଇକି ଆପଣ ଦେଇଦେବେ, ତାହେଲେ ସେଟା ସଫା ହେଇଯିବ ବଢ଼ିଆ ସେ ପୁରା। ଏଇଥିରେ ଦେଖନ୍ତୁ, ଯେମିତିକି ମୁଁ କହିଥିଲି, ଚାମଚ, ଖଡ଼ିକା, ଡଙ୍କି ଏଇସବୁ ରହିପାରିବ। ତ ଏଇଥିରେ ଆମର ଚାମଚ ସବୁ ରଖା ହେଲା। ଏଇସବୁ ଜାଗାରେ ଗିନା, ଛୋଟ ଛୋଟ ଏଇସବୁ ଜିନିଷ ରଖିଦେଲେ ଭଲ ସେ ଆରେଞ୍ଜ ହେଇଯାଏ। ଯେତେ ଭଲସେ ଆପଣ ଆରେଞ୍ଜ କରିକି ରଖିବେ, ସେତେ ଅଧିକା ଆପଣଙ୍କ ବାସନ ଧରିବ। ଆଉ ସବୁ ବାସନ ଗୁଡ଼ାକୁ ଏମିତି ତଳ ପଟକୁ ମୁହଁ କରିକି ରଖିବାକୁ ପଡ଼େ। ଦେଖନ୍ତୁ, ଯେମିତି ଏଇଠି ଆମର ରଖା ହେଉଛି, ସେମିତି ତଳପଟୁ ପାଣି ଛାଟି ଛାଟି ସଫା କରେ। ତ ଆପଣଙ୍କୁ ଏମିତି ହିଁ ବାସନକୁ ରଖିବାକୁ ପଡ଼ିବ। ଉପର ର୍ୟାକ୍ଟା ଆମର ଦେଖନ୍ତୁ ପୁରା ଭର୍ତ୍ତି ହେଇଗଲା। ଏମିତି ହିଁ ବାସନକୁ ରଖିବାର ଅଛି। ବାସନ ଉପରେ ବାସନ ରଖିବେନି, ଏମିତି ଗୋଟେ ବାସନ ପାଇଁ ଗୋଟେ ସ୍ପେସ୍। ଏବେ ଏଇ ର୍ୟାକ୍କୁ ଭିତରକୁ ପେଲିଦେବା ଆଉ ସେମିତି ତଳଟାକୁ କାଢ଼ିକି ତଳେ ବି ଆରେଞ୍ଜ କରିକି ରଖିବା। ଏଇଠି ଯେଉଁ ଏମିତି ସ୍ପେସ୍ ଗୁଡ଼ା ଅଛି, ଏଇଠି ପ୍ଲେଟ୍ ପାଇଁ ଅଛି। ପ୍ଲେଟ୍କୁ ଏମିତି ଠିଆ କରିକି ଆପଣ ରଖିପାରିବେ। ଆକ୍ଚୁଆଲି ଆମର ଡିଶ୍ ୱାଶର ଏତେ ୟୁଜ୍ ହୁଏନି। ଆମର କେବେ କେମିତି ଏମର୍ଜେନ୍ସି ଯଦି ଦରକାର ପଡ଼େ, ତାହେଲେ ହିଁ ଏଇଟା ଚଲା ହୁଏ। ଏମିତି ଟିକେ ତାକୁ ଆରେଞ୍ଜ କରିକି ରଖିବାକୁ ପଡ଼େ। ଆଉ ଏଇସବୁ ବାସନ ଯଦି ଆପଣ ପିଛୁଳେଇକି ରଖିଦେଉଛନ୍ତି ଆଉ ବେଶୀ ବେଶୀ ଚିକଟା ନାହିଁ, ତାହେଲେ ସେ ବହୁତ ହି ବଢ଼ିଆ ସେ କ୍ଲିନ୍ କରିଦେବ। ପୁରା ଗରମ ହେଇକି ବାସନଟା ବାହାରିବ, ଆପଣଙ୍କୁ ଦେଖିଲେ ବି ଖୁସି ଲାଗିବ। ଆଉ ପୁରା ଶୁଖିଲା ଥାଏ ବାସନ ବାହାରିଲା ବେଳକୁ, ଆପଣଙ୍କୁ ଅଲଗାରେ ପୁରା ପୋଛିକି ବାସନକୁ ରଖିବା ଦରକାର ପଡ଼ିବନି। ଆଉ ଏଇ ଦେଖନ୍ତୁ, ଯେଉଁଟା ପ୍ଲେଟ୍ ପାଇଁ ଦେଇଛି, ସେଇଟା ଆପଣ ଚାହିଁଲେ ତାକୁ ବନ୍ଦ କରିଦେଇପାରିବେ। ଯଦି ଆପଣଙ୍କର ବେଶୀ ପ୍ଲେଟ୍ ନାହିଁ କି ଆପଣଙ୍କୁ ଏମିତି ନିଗିଡ଼େଇକି ରଖିବାକୁ ଅଛି, ଡେକ୍ଚି, କଡ଼େଇ ଏଇସବୁ ରଖିବାର ଅଛି, ତାହେଲେ ୟାକୁ ଚାହିଁଲେ ବନ୍ଦ କରିଦେଇପାରିବେ। ନହେଲେ ଯଦି ଠିଆ କରିକି ପ୍ଲେଟ୍ ରଖିବାକୁ ଚାହୁଁଛନ୍ତି, ତାକୁ ଏମିତି ଟେକି ଦେଇପାରିବେ। ଆମର ତଳ ର୍ୟାକ୍ଟା ବି ଅଲମୋଷ୍ଟ ଫୁଲ୍ ହେଇଗଲାଣି। ତ ଏଇ ବାସ୍କେଟ୍ ଯେଉଁଥିରେ ଆମର ଚାମଚ ଫାମଚ ଥିଲା, ତାକୁ ବି ଏଇଠି ରଖିଦେଲୁ। ଆଉ ଏବେ ଆମେ ଚଲେଇବା ଡିଶ୍ ୱାଶର। ଆଉ ଡିଶ୍ ୱାଶର ଚଲେଇବା ପୂର୍ବରୁ ଆମେ ଏଥିରେ ଡିଟର୍ଜେଣ୍ଟ ପକେଇବା। ତ ଷ୍ଟାର୍ଟିଂରେ ମୁଁ ଦେଖେଇଥିଲି, ଏଇ ଜାଗାରେ ଆମର ଡିଟର୍ଜେଣ୍ଟ ପକା ହୁଏ। 2 ଚାମଚ ଭଳିଆ ଡିଟର୍ଜେଣ୍ଟ ପଡ଼ିଲେ ଏତିକି ବାସନ ସଫା ହେଇଯିବ ଆରାମସେ। ଏବେ ଆମକୁ ଆଉ କିଛି କରିବାର ନାହିଁ, ବାସ୍ ୟାକୁ ବନ୍ଦ କରିବା ଆଉ ଯେଉଁ ଅପସନ୍ ଆମକୁ ଦରକାର ସେଇଟା ସିଲେକ୍ଟ କରିକି ଚଲେଇଦେବା ଡିଶ୍ ୱାଶର। ପାୱାର ବଟନ୍ ଅନ୍ କରିବା। ଏଇଠି ଦେଖନ୍ତୁ, ଅନ୍ ଆଉ ଅଫ୍ର ସୁଇଚ୍ ଦେଇଛି। ସେଠି ଅନ୍ କଲା ପରେ ଅଟୋମେଟିକାଲି ଆମକୁ ଗୋଟେ ଅପସନ୍ରେ ଦେଇଦେଇଛି। ଆଉ ଏଇଠି ଯେଉଁ ନମ୍ବର ଡିସପ୍ଲେ ହେଉଛି, ସେଇଟା ହେଲା ଟାଇମ୍ ଆମର। ତ ଏଇଟା ଦେଖାଉଛି, ଏଇ ଅପସନ୍ ସିଲେକ୍ଟ କଲେ ଏଇଟା 2 hours 51 minutes ଲାଗିବ। ଆମେ ସବୁବେଳେ କ୍ୱିକ୍ ୱାଶ୍ରେ କରୁ, ତ ଯେଉଁଟାକି 30 ମିନିଟ୍ସର ଟାଇମ୍ ଲାଗେ। ତ ସେଇ ଯେଉଁ ପ୍ରୋଗ୍ରାମର ବଟନ୍ଟା ଅଛି, ସେଇଟାକୁ ଚିପିଲେ ସେଇଟା ଧୀରେ ଧୀରେ ତଳ ତଳକୁ ହେଇକି ସେଇ ଜାଗାରେ ଯେତେବେଳେ ଆସିଯାଏ, ତାପରେ ଆମକୁ ଷ୍ଟାର୍ଟ କରିଦେଲେ ଷ୍ଟାର୍ଟ ହେଇଯିବ। ଏଠି ଦେଖନ୍ତୁ, ସବୁତକ ଅପସନ୍ ଦେଖାଉଛି, ଯେମିତିକି ପ୍ରି ୱାଶ୍, ତାପରେ କ୍ୱିକ୍ 30, ଯେଉଁଥିରେ କି ଆମେ ୟୁଜୁଆଲି ସଫା କରୁ ସବୁବେଳେ। ଆପଣଙ୍କର ବାସନ ଗୁଡ଼ା କେଉଁ ଟାଇପ୍ର, କେତେ ଚିକଟା ହେଇଛି, କେତେ ଅସନା, ସେଇ ହିସାବରେ ଆପଣ ଅପସନ୍ ସିଲେକ୍ଟ କରିକି ୱାଶ୍ କରିବାକୁ ଷ୍ଟାର୍ଟ କରିଦେବେ। ଆଉ ଏଇଠି ଆପଣଙ୍କୁ ଦେଖେଇଦେବ ୱାଶ୍ କରୁଛି, ରିନ୍ସ କରୁଛି କି ସେ ଡ୍ରାଏ କରୁଛି ଆଉ ସରିଲା କି କ'ଣ ସେସବୁ। ତ ଏଇଠି ଦେଖନ୍ତୁ, ଆମେ କ୍ୱିକ୍ 30 ବାଲା ଅପସନ୍ ସିଲେକ୍ଟ କରିଦେଇଛୁ। ତ ଏଇଠି ଟାଇମ୍ରେ ବି ଡିସପ୍ଲେ କରୁଛି, 30 ମିନିଟ୍ ସେଟା ଲାଗିବ। ଆଉ ତାପରେ ଆମେ ତାକୁ ଷ୍ଟାର୍ଟ କରିଦେବା। ଆଉ ସିଏ ଏବେ ୱାଶ୍ରେ ଚାଲିଛି, ମାନେ ୱାଶ୍ରେ ରହିବ, ତାପରେ ଧୀରେ ଧୀରେ ରିନ୍ସ, ଡ୍ରାଏ, ତାପରେ ଏଣ୍ଡ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଆମର ବାସନ ସବୁ ସଫା ହେଇଗଲା। ଆଫ୍ଟର 30 ମିନିଟ୍ସ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଆଉ ସେ ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛି ବଢ଼ିଆ ସେ। ଆଉ ବାସନ ସବୁ ଦେଖନ୍ତୁ ଶୁଖିଲା ଅଛି, ବିଲକୁଲ ବି ପାଣି ପାଣି ହେଇକି ନାହିଁ, ଯେମିତି ଆମର ସାଙ୍ଗେ ସାଙ୍ଗେ ଧୋଇଲେ ଯେମିତି ହୁଏ। ଧୋଇ ସାରିଲା ପରେ ଆମେ ଯେତେବେଳେ ଏଇଟା ଖୋଲୁ, ବାସନ ଗୁଡ଼ା ପୁରା ହାତକୁ ଉଷୁମ ଲାଗେ ଆଉ ବଢ଼ିଆ ସେ ପୁରା କ୍ଲିନ୍ ହେଇଯାଇଥାଏ। ମାନେ ଆପଣ ଦେଖିଲେ ହିଁ ଜାଣିପାରୁଥିବେ କେତେ ସୁନ୍ଦର ସେ କ୍ଲିନ୍ କରିଦେଇଛି। ଆଉ ପାଣି ପାଣି ବି ଜମା ଲାଗୁନି, ପୁରା ଶୁଖିଲା ଦେଖାଯାଉଛି, ଦେଖିପାରୁଥିବେ। ୟାର ଗୋଟେ ସୁବିଧା କି ବାସନ ଲୋଡ୍ କରିଦେବେ, ତାକୁ ଅନ୍ କରିକି ଛାଡ଼ି ଦେଇକି ଆପଣ ନିଜର କାମ କରିପାରିବେ। ଆଉ ସେଇ ଭିତରେ ଇଏ ତାର କ୍ଲିନ୍ ବି କରିଦେବ ଆଉ ପୁରା ଶୁଖିଲା କରିଦେଇଥିବ। ତାପରେ ଆପଣ ଚାହିଁଲେ ଜାଗାରେ ରଖିଦେଇପାରିବେ। ତ ସେଇଟା ଗୋଟେ ସୁବିଧା। ଆଉ କେତେ ସୁନ୍ଦର ସେ ହାଇଜିନ୍ ୱେରେ ବି ଏଇଟା ସଫା କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ବାଏ ବାଏ।